ଦେଖୁଛ?
ତୋର ଦେଖୁଛି, ତୋର ଦେଖୁଛି।
କାଇଁ ମୋର ନା ଦେଖ, କାହିଁକି ଦେଖୁଛ? କାହିଁ ଦେଖୁଛ? କାହିଁ ଦେଖୁଛ? ଧନ, ସେପଟେ ବନ୍ଦ କରିଦେଲୁ।
ହଁ, ମୁଁ ବନ୍ଦ କରୁଛି ର। ତୁ କହିଲୁ।
ଯା, ଗୋଟେ ଆଇଲା ଘଷିଆ। କଣ କଣ କଣ? କାଇଁ ମତେ ଆମ ଆଙ୍ଗୁଠି ମାରିଦେଲା। ବେଶୀ କାନଟା ଟାଣିଦେବି ତଳେ।
ଇଏ ପକ୍କା ଲାଗୁଛି ଏତେ ନା କେତେବେଳେ।
ଦେଖିପାରିବନି ମୋ ସାଙ୍ଗେ ତ ଲାଗିବ। ଏଇଠି ମଶା ମଶା।
ଗଲି ଗଲି।
ଗୋଇଠା ଦିଟା ଖାଇବୁ ନା, ଏକାଥରେ ଯିବୁ ଲୋ ମା। ବୋଲ ମୋ ଗୋଡ଼।
ଓ ଆବାଜ ହଉଛି କେବେ କାଇଁ ଲାଗୁଛି?
ତୁ କାଇଁ ଯାଉଛୁ? ଯା ଏଠୁ।
କାଇଁ ଲାଗୁଛି ମୋ ସହିତ?
କଣ?
ମୋ ବାପାଙ୍କ ସହିତ କାଇଁ ଲାଗୁଛ ସେଇଟା କହୁଛି। ଗୋଡ଼ ସେ ଲାଗନି। ଫୋନ ଦେଖିବା ପାଇଁ ମତେ ବି ଦେଖିବା।
ଏଠି ଯା, ଏଠି ଯା, ଏଠୁ ଯା, ଏଠୁ ଯା, ତାହେଲେ ଯା ଯା ଏଠୁ, ଭାଗ ଏଠୁ, ଭାଗ ଏଠୁ, ଭାଗ ଏଠୁ।
ମୋ ଥୋଡ଼ି ଯୋଉ ଜାଗାରେ ଫାଟିଥିଲା ସେଇ ଜାଗାରେ ଫାଟିଦେଲା।
ଯା ଏଠୁ।
ଦେଖ, ମୁଁ ଏଠି ଅଛି, ଦେଖିଲ?
ଯା, ପଳା, ପଳେଇଲେ, ଦେଖିଲ, ପଳେଇଲେ।
ମୋ ଥୋଡ଼ି ମମି କଟିଲା।
ଦିଟାଙ୍କ ବାପକୁ ଝିଅ।
ଦିଟା ଯାକ ବୋପା ବୋ ବାପାଙ୍କ ଝିଅ।
ଦିଟାଙ୍କ।
ମତେ ସେଇଆ ହିଁ କୁହେ, ମତେ ଘରେ ବୋପା କୁହେ।
କପାଳ ଭାଗ୍ୟ ଖରାପ ନା, କହିବା କଥା ନାହିଁ। କେବେ ବି ଏମିତିଆ ଲୋକଙ୍କ ପାଖରେ ରହିବନି। ପୁରା ମୁଣ୍ଡଟା ପୁରା ଟିଣ ହେଇଯାଇଥିବ। ମୁଣ୍ଡ ଡେଲି ମୋର ବିନ୍ଧୁଛି।
ଆମେ ବାପା ଝିଅ ୟାକୁ କେତେ ଝେଲୁଛୁ, ଇଏ କଣଟା?
ଇଏ କ'ଣ ଜାଣିବେ ଦିଟାଙ୍କୁ ଦିଟା, ମୁଁ ଯେ କେତେ କ'ଣ କରୁଛି, ସହୁଛି।
କଣ କରୁଛୁ ତୁ କିଛି?
ଭଗବାନ କେହି ବି ବୁଝିପାରିବେନି। ଦିଟାଙ୍କୁ ଦିଟା, ଆଉ ଦିଟାଙ୍କୁ ଏତେ ଭଗବାନ ବିଶ୍ୱାସ କରିବେନି ଆପଣମାନେ, ଏତେ ମାନେ
ଭଗବାନ ବିଶ୍ୱାସ କରିବେନି ଆପଣ।
ମାନେ ଯେମିତି ମାନେ ଏତେ ସେଲ୍ଫିସ୍, ମାନେ ଯେତେବେଳେ ତାଙ୍କ ଦିଟାଙ୍କର କାମ ଥିବ, ସେତେବେଳେ ଆସିକି କୁକୁର ବାଗିଆ ମୋ ପାଖରେ ଏମିତି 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 ହେବେ। ଯେମିତି ତାମ କାମ ସରିବ, ମାନେ ନାତ ମାନେ ଯେମିତି ସେମାନେ ଚିହ୍ନି ନାହାନ୍ତି ମତେ ସେମାନେ।
ମୁଁ କାହାରି ନୁହେଁ। ମୁଁ ତ ଆଗରୁ କହିଥିଲି, ମୁଁ କାହାରି ନୁହେଁ। ମୁଁ ନା ମୋ ବାପାର, ନା ମୋ ମାର, ନା ମୋ ପରିବାରର, ମୁଁ କାହାର ନୁହେଁ।
ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଚୁପ୍, ଏଠି ଆଡେ ପାସେ ପାଟି ବନ୍ଦ କର, ଯା ଏଠୁ ପଳା ଏଠୁ, କୁକୁର।
ମୁଁ ତ ନିଜର, ମୋ ନିଜ ମତଲବ ସରିଲା ପରେ ଆମେ ସାଇଡରେ କରିଦେବା।
ଏତେ ଏତେ ଫାଲତୁ ଛୁଆ,
ଯଦି ଏଇଟା ବି ଯଦି ମୁଁ ହେଇଥାନ୍ତି ନା, ତାହେଲେ ମମିର ଆଜି ପର୍ଯ୍ୟନ୍ତ ଏଡିଟ୍ କରୁନଥାନ୍ତି, ହେଲା?
ଏତେ ଫାଲତୁ ଛୁଆ। ପୁରା।
ତୁ ଆଜି ଯୋଉ ଫଟୋ ଦିଟା ଯୋଉ ପୋଷ୍ଟ ମାରିଛୁ, ତାକୁ ବି ମୁଁ ବତେଇଛି, ବୁଝିଲୁ? ମତେ ସେଥିପାଇଁ ସେଲ୍ଫିସ୍ କହିବୁନି।
ତୁ ପୁରା ସେଲ୍ଫିସ୍ଙ୍କ ନମ୍ବର ୱାନ୍। ତାପରେ ତୋ ବାପା, ତୁ ତାପରେ ହେଲା।
ଏ ତୁ ଯାରେ। ମୁଁ ଯଦି ସେଲ୍ଫିସ୍ ହେଇଥାନ୍ତି ନା, ଏମିତି ସବୁ
ପୁରା ସେଲ୍ଫିସ୍, ବିଶ୍ୱାସ କରିବେନି।
ମୁଁ ଏମିତି
ଏମିତି ପିଲା, ଏମିତି ପିଲା, ସେ ମୁଣ୍ଡ ଖରାପ କରିବେ। ହଉ ତ ଫ୍ରେଣ୍ଡ, ଦେଖେ ଆପଣମାନଙ୍କ ସହିତ ଏମିତି ସବୁ କଥା ହେଇଗଲି। ସେମାନଙ୍କ କଥା ଯେମିତି ଯାହା କରୁଛନ୍ତି, ଆପଣମାନେ ତ ମୋ ସାଥିରେ ଅଛନ୍ତି, ଟିକେ ମୋତେ ସହଯୋଗ ସେମିତି ହେଲ୍ପ କରୁଥାନ୍ତୁ। ଆଉ ଭିଡ଼ିଓଟିକୁ ସେୟାରରୁ ସେୟାର ଅଧିକ ମାତ୍ରା ଟିକେ ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆଉ କ'ଣ କହିବି ବେଶୀ? ଆଜି ଭିଡ଼ିଓ କିଛି ବି ବନେଇନି। ପାଗ ଏତେ ଖରାପ ରଖିଛି ଯେ ଭଲ ବି ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆଉ କିଛି ବନେଇନି, ଦେଖାଯାଉ କିଛି କ'ଣ ନୂଆ ଟପିକ୍ ପଡ଼ିଲେ ବନେଇବି। ଆଉ କିଛି ତ ଏପର୍ଯ୍ୟନ୍ତ କିଛି ନାହିଁ।
But ମୁଁ selfish ନୁହେଁ।
ଇଏ କରିଛି।
ମୁଁ ସେଲ୍ଫିସ୍ ନୁହେଁ, ନୁହେଁ ସେଲ୍ଫିସ୍। ମୁଁ ମୋ ମମି ପାଇଁ ସବୁ କିଛି କରେ।
କିଛି ବି କରେନି।
ସବୁ କିଛି କରେ, ସବୁ କିଛି, ସବୁ କିଛି, ସବୁ କିଛି କରେ।
ଠାରୁ ଫାଲତୁ ପିଲା। ଚାଲ ଏଠୁ।
ଭିଡ଼ିଓ ଏଡିଟ୍ ବି କରେ। ମା ବଉଳ ହେଲାଣି।
ତାପରକୁ ହେଲା ଏମିତି ତ କଥା ହେଇଛି ଆପଣମାନେ ଏଠି ବକର ବକର ନ କରିକି ଯା ଏଠୁ, ମୋ ମୁଣ୍ଡ ଖରାପ କରୁଛ।
ଆମ୍ବ ଫଳିବା, ଆମ୍ବ ମିଳିବା।
ଆଉ ଏମିତି ଯାହା ଭିଡ଼ିଓ ଯେମିତି ବନେଇ ଦେଇଛି, ସେଇ ଭିଡ଼ିଓଟିକୁ ଦେଖିବେ ଆଉ ସାଙ୍ଗସାଥିମାନଙ୍କୁ ଟିକେ ସାଙ୍ଗରେ ଟିକେ ସେୟାର କରିବେ। ଆଉ ସେୟାର ଯେଉଁ ଭାଇ କରିଥିଲେ କି ଭଉଣୀ କିଏ କରିଛନ୍ତି, ମୁଁ ତାଙ୍କୁ ଜାଣି ବି ପାରିନି, କିନ୍ତୁ ମୋତେ ଲାଗୁଛି ଜଣେ ଭାଇ ସେୟାର କରିଛନ୍ତି ମୋ ଭିଡ଼ିଓଟାକୁ, ଭଲ କରୁଛନ୍ତି। ଆଉ ଟିକେ ତାଙ୍କୁ thank you, ଧନ୍ୟବାଦ। ଆଉ ବେଶୀରୁ ବେଶୀ ବହୁତ ଧନ୍ୟବାଦ, ଆଉ କ'ଣ କହିବି ତାଙ୍କ ପାଇଁ। ଆଉ ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ଟିକେ ଦିଅନ୍ତୁ ସମସ୍ତେ। ଆଉ ଚ୍ୟାନେଲଟାକୁ ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରି କାଟି ଦେଉଛନ୍ତି, ସେଇ ଜଣମାନଙ୍କ ଜଣେ ଜଣଙ୍କ ମାନଙ୍କ ପାଇଁକି ମୋ ଭିଡ଼ିଓଟି ଚାଲୁନି, ଜାଣିଥିବେ ଆପଣମାନେ। ଆପଣ ଯଦି କାଟି ଦିଅନ୍ତେ, ହୁଏତ ଆଉ କେହି ଜଣେ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲକୁ। ସେଇମାନଙ୍କ ବେଶୀ ଆଉ କିଛି ନ କହିକିରି ଭିଡ଼ିଓଟି ଇଚ୍ଛା ହେଲେ ଦେଖନ୍ତୁ, ଇଚ୍ଛା ନହେଲେ ନ ଦେଖି ବିନା ମାନେ ଭିଡ଼ିଓରୁ ବାହାରିକି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ମୋର। ଆଉ ଯେଉଁମାନେ ତ ମୋତେ ଭଲ ପାଆନ୍ତି, ମୋ ଚ୍ୟାନେଲକୁ ଭଲ ପାଆନ୍ତି, ମୋ ଛୁଆମାନଙ୍କୁ, ମୋ ପରିବାରକୁ ଭଲ ପାଆନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଫୁଲ୍ରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ୱାଚ୍ କରିକି ଭିଡ଼ିଓ। ଆଉ ଏମିତି ଦେଖୁଥାନ୍ତୁ, ମୋତେ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ।
ରହୁଛି। ମୁଁ ଭିଡ଼ିଓଟି ଆଜିର ବେଶୀ ବନେଇନି କିଛି, ଏତିକି ଭିଡ଼ିଓ କରିକି ରହୁଛି। କାଲି ପୁଣି ଯଦି ଆଜି କ'ଣ ବନେଇଲି ଭିଡ଼ିଓ, ତା ସହିତ ପୋଷ୍ଟ କରିବି। ଆଉ ଚ୍ୟାନେଲଟାକୁ ଯେମିତି ହେଲେ ସେୟାର ଟିକେ କରିବେ ପ୍ଲିଜ୍। ଫ୍ରେଣ୍ଡସ୍, ମାମୁନିଙ୍କ ମୁହଁ ଦେଖିଲେ ଫାଷ୍ଟ, ଭଲସେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ମୋର। ଆସିଗଲେ ଆମ ଅପା ଆଉ ଥରେ। ଏଇ ଯେ ରଙ୍ଗ ବୋଳିକି ଅବସ୍ଥା ଯୋଉ ଖରାପ କରିଥିଲେ, ଦେଖନ୍ତୁ, ଦେଖୁଛନ୍ତି।
ଗାଦୁଲୁ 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 ଗାଦୁଲୁ।
ଇଏ ଦେଖନ୍ତୁ, ତାଙ୍କୁ ଦେଖିଲେ ମୋ ଭିଉଅର୍ସ ଭଲ ବଢୁଛନ୍ତି। ମୁଁ ସେଇଠି ତାଙ୍କୁ ଭଲ କି ଦେଖେଇବି ଆଉ ମୁଁ ସେଥିପାଇଁ ଭଲ କି ଅପାଙ୍କ ମୁହଁ ଟିକେ ଦେଖେଇ ଦିଏ।
ହାତୀ ଭଳିଆ ଚେହେରା ଦେଖିକି ତମ ବ୍ଲଗ୍ସ ବଢୁଛି।
ଦେଖୁଛନ୍ତି, ଆପଣମାନେ ଜାଣୁଥାନ୍ତି, ନିଜେ କହୁଛନ୍ତି ନିଜ କଥାରେ, ଆଉ କଣ କରିବି? ଆଉ ଅପା ଆମର ଏଠି ଅଛନ୍ତି।
ଇଏ ଆମର ବଡ ଯା ଆସିଛନ୍ତି, ତାଙ୍କ ବଡ ଘା ଆସିଛନ୍ତି।
ଘା ଗଳେ କହୁଛନ୍ତି।
ବଡ ଘା। ଭୁବନେଶ୍ୱରରୁ ଆସିଛନ୍ତି।
ଅପା।
ତାଙ୍କ ଶାଶୁ ତାଙ୍କ ବଡ ଯାକୁ ଗୋଟେ ଶାଢୀ ଦଉଛନ୍ତି। ବଡ ଯା କହୁଛନ୍ତି, ମୁଁ ଆଉ ଥରେ ଆସେ ଶାଢୀଟା ନେବି, ଦିଟା ଶାଢୀ ନେବି, ଗୋଟେରେ ହବ ନାହିଁ। ତେଣୁ ସିଏ ଯେହେତୁ ମନା କରୁଛନ୍ତି, ମୁଁ କହିଲି ମତେ ଦେଇଦିଅନ୍ତୁ।
କହିଲି ଗୋଟେ ଗୋଟେ ଶାଢ଼ୀ ହବନି, ଦିଟା ଶାଢ଼ୀ। ଅପା କାହିଁ ଆମର କହିବେ ଏମିତି? ଅପା ଆମର ଟୋଟାଲ ସେମିତି କହିନାହାନ୍ତି। କହିଲେ ମୋର କଟନ ଶାଢ଼ୀ ଦରକାର। ଆଉ ମା ତ ଗୋଟେ ଶାଢ଼ୀ ଆଣିଛନ୍ତି ଅପାଙ୍କ ପାଇଁ। ଆଉ କ'ଣ ସେମିତି, ଆଉ ବହୁତ ଦିନ ପରେ ଅପା ଆସିଛନ୍ତି ଆମର, ସେଥିପାଇଁ ଭଲ ଲାଗୁଛି, ବଢ଼ିଆ ଖୁସି ଲାଗୁଛି ଦେଖିକି। ତୁ ଗିଫ୍ଟ ଦଉଛୁ ନାଇଁ?
ଆରେ ମାମାଙ୍କ ପଇସା, ମୋ ପଇସା କଣ?
ତୋର ହଉଛି ଯେ ବଡ଼ ମାଙ୍କୁ ମାନେ ତୁ ଭଲ ପାଠ ପଢି ମଣିଷ।
ଭଲ ମଣିଷ ହିଁ ଭଲ କଲେ
ସେଇଟା ହଉଛି ଗିଫ୍ଟ ତାଙ୍କ ପାଇଁ। ଆଉ କଣ ତୁ କଣ ଦବୁ ତାଙ୍କୁ gift?
Main ହେଲା
ତାଙ୍କ ଆଶୀର୍ବାଦ ତୋ ପାଇଁ ଗିଫ୍ଟ ହେଲା, ମନେ ରଖ ହେଲା ସବୁବେଳେ। ଆଉ ଚାଲନ୍ତୁ, ଆମ ବ୍ଲଗ ତ ଏମିତି ଚାଲିଛି, ମଜାମସ୍ତି। ଆଉ ଭାଇଙ୍କୁ ମୁଁ ଦେଖେଇ ପାରିବିନି, କାରଣ ଦେଢ଼ଶୁର ଭାଇ ବସି ବାବାଙ୍କ ସାଙ୍ଗରେ ଗପୁଛନ୍ତି। ଆଉ ଆମେ ଆମର ଏଠି ବସିଛୁ, ଆଉ ବସିଛୁ, ମଜା ଚାଲିଛି। ମୋ ମା ବି ଆସିଯାଇଛି। ମୋ ମା ତାର ଏଠି ବସି ଥଣ୍ଡା ପିଉଛି, ଥଣ୍ଡା ପିଉଛି ବସିକି। ଆଉ ଚାଲନ୍ତୁ, ଆମର କେତେ ଜିନିଷ ଆଣିଛନ୍ତି, ଛେନା ପୋଡ଼।
କି ମିଠା ଅଙ୍ଗୁର, ଏତେ ମିଠା ଖାଇ ହବନି।
ଅଙ୍ଗୁର କେତେ ମିଠା ଅଙ୍ଗୁର, ମୋ ଝିଅ ଖାଇକି କହିଦେଲାଣି। ମୁଁ ତ ଖାଇନି।
ବହୁତ ମିଠା।
ମୁଁ ଖାଇନି, ବଢ଼ିଆ ଅଙ୍ଗୁର।
ବହୁତ ମିଠା ଅଛି, ବହୁତ ମିଠା।
ଅଙ୍ଗୁର ଗୋଟେ ଖାଇଦେବା ତାହେଲେ, ମିଠା ଧୋଇକି ଖା ରେ। ହଉ, ଧୋଇକି ଗୋଟେ ଖାଇଦେବା। ଚାଲ, ଅଙ୍ଗୁରଟା ଖାଇବା ଦେଖିବା। ବଢ଼ିଆ ମିଠା ଅଙ୍ଗୁର। ବାପା, କୋଉଠି ଆଣିଥିଲେ?
କଣ?
ଅଙ୍ଗୁରଟା?
ତମ ଭିଏସ୍ଏସ୍ ମାର୍କେଟରୁ।
ସତରେ କେତେ
ଫଳ ନାଇଁ ସବୁ।
ମୋ ଭାଇଙ୍କୁ ଦେବ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଇଏ ହଉଛନ୍ତି ଆମର ଆଜିକାଲିକାର ବୋହୂମାନେ। ରୋଷେଇ ଛାଡ଼ି ଦେଇ ଦିନ 2ଟା ହେଲାଣି, ଶାଶୁ ଶ୍ୱଶୁର ଖାଇବାକୁ କଣ ଦେବେ, ନାଟ କରୁଛନ୍ତି ବ୍ଲଗ କରି, ଏଟା ଫଟୋ ଉଠେଇ, ଆରେ ଫଟୋ ଉଠେଇ ନାଟ କରୁଛନ୍ତି। ଆମେ କହୁଛୁ ରୋଷେଇ କର, ରୋଷେଇ କର, ନା ନା, ଆମେ ବ୍ଲଗ କରିବୁ।
ଦେଖ।
ଏଇଆ ହେଲା ଆଜିର
ମୋ ପିଲାମାନେ ସବୁ ଜାଣିଛନ୍ତି ମୁଁ ରୋଷେଇ କରୁଛୁ କି ନାହିଁ। ଡେଲି ଡେଲି ଆମର ଦେଖୁଛନ୍ତି ବ୍ଲଗ ହେଲା।
ଶ୍ୱଶୁରଙ୍କର ଆଖି ଅପରେସନ ହେଇଛି, କଳା ଚଷମା ଦେଇ ବସିଛନ୍ତି, କିନ୍ତୁ ଟାଇମ ଟୁ ଟାଇମ ଡ୍ରପ୍ ନ ପକେଇ ବ୍ଲଗ କରୁଛନ୍ତି।
କେତେ ଶ୍ୱଶୁର ଆସିକି ଶୋଇକି କହୁଛନ୍ତି ପକେଇ ଦିଅ, ପକେଇ ଦଉଛୁ। ବ୍ଲଗରେ ବି ଦେଖେଇ ଦଉଛି, ପକେଇ ଦଉଛନ୍ତି। ଫଟୋ ଉଠେଇଛୁ।
ଆଜ୍ଞା ମାମୁଁ ଦିଦି।
ଏଇ ତମକୁ ଭିଉଅର ଦେଖିବେ, ମୋର କ୍ଲାଏଣ୍ଟ ଆସିକି ଅଫିସ ବନ୍ଦ କରିଦେବେ।
ଖାଇ ଚାଲିଛି। ଆଉ ଥରେ, ଆଉ ଥରେ। ଆଉ ମୁନା ବାପା।
ଆଇଲୁ, ତୋର ମୋର ଉଠିବା। ଆଉ ଯୋଉମାନେ ଆମର ବ୍ଲଗ କରି କରି କିଛି ବି ଖାଇବାକୁ ଦେଇନାହାନ୍ତି, ଖାଲି ଥାଳି ଧରେଇ ଦେଲେ। ୟାଠୁ ଦୁଃଖଦାୟକ ଅବସ୍ଥା ଆଉ କଣ ହେଇପାରେ? ଦେଖନ୍ତୁ, ଖାଲି ଥାଳି, କିଛି ବି ଦେଇନାହାନ୍ତି।
ମମି ଗଲୁ ଦେଖେ।
କୋଉ ପହରରୁ ଆଚାର ଟିକେ ମାଗୁଛି, କୋଉ ପହରରୁ କୋଳି ଆଚାର ଟିକେ ମାଗୁଛି, ତାକୁ ବି ଦେଲେନି, ଖାଲି ଥାଳି ଧରେଇ ଦେଲେ।
ନିମକି ଆଣିଥିଲି ସମସ୍ତଙ୍କ ପାଇଁ, ଏଇ ନଣନ୍ଦ ସବୁ ଖାଇ ଦେଇଛନ୍ତି।
ଟୋଟାଲି ଖାଇନି, ଦେଖ, ଖାଲି ଥାଳି।
ଖାଇକି ଖାଲି ପ୍ଲେଟ୍ କରିକି ଦେଖାଉଛନ୍ତି।
ଜମା ନାହିଁ, ଜମା ନାହିଁ। ଘଣ୍ଟାଟେ ହେଲାଣି କୋଳି ଆଚାର ମାଗୁଛି, ଟିକେ ଦଉନାହାନ୍ତି।
ଆମକୁ ମଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଲା କେମିତି ଇଏ ଶୋଇଛନ୍ତି। ହାଟକୁ ଯିବେ ମୋ ସହିତ, ହାଟକୁ ଯିବା ପାଇଁ ଶୋଇଛନ୍ତି କେମିତି। ଟଙ୍କା ଦେଖନ୍ତୁ ଧରିକି ହାତରେ।
बातचीत चल रही होगी हर एक स्टैंड में, हर एक घर में कि एकदम एंटी क्लाइमैक्स रहा है अब तक। उन मैदानों में से नहीं, उन परिस्थितियों में से नहीं जहाँ पे आपको बल्लेबाजी करते हुए
କେମିତି ଫୁରୁ ଫୁରୁ କରୁଛନ୍ତି ଦେଖିଲେ। ଏଠି ଟିଭିରେ ଖେଳ ଚାଲିଛି। ଟେବୁଲ ଆଉ ଆମ ରୁମ୍ ଦେଖନ୍ତୁ ସଜଡ଼ା ହେଇଯାଇଛି, ଅଲଗା ପୁଣି ଚେଞ୍ଜ ହେଇଗଲା। ଏଇଟା ତାଙ୍କ ଲାପଟପ୍ ବ୍ୟାଗ୍।
ଟେବୁଲ ଚେଞ୍ଜ ହେଇଗଲା। ଏମିତି ଯେଉଁ ଲମ୍ବାରେ ପଡ଼ିଥିଲା, ଏମିତି ଯେଉଁ ଲମ୍ବାରେ, ସେଇଟା ଏମିତି ପଡ଼ିଲା। ଟେବୁଲ ନୂଆ କ୍ଲଥ୍ ଆଣିଥିଲା, ଏମିତି ଲଗେଇଦେଇ କମ୍ପ୍ୟୁଟର ବି ଚାଲୁଛି ଏଥିରେ, ଏଥିରେ ଟିଭି ବି ଚାଲୁଛି ଏଇ ମନିଟରରେ। ଟଙ୍କା ଧରିକି ହାଟ ଯିବେ ଗୋଟେ ଲୋକ, ତାଙ୍କୁ ଡାକିବା, ଦେଖିବା କ'ଣ କହୁଛନ୍ତି। ହଇ, ଶୋଇ କ'ଣ ପଡ଼ୁଛ? ହାଟ ଯିବନି କି? ହାଁ, ଶୁଭା ଯାଉନି।
ବାବା ମତେ ପଇସା ଦେଇଦେଲେ।
କ'ଣ ବା ଶୋଇ ପଡ଼ୁଛ କ'ଣ? 4ଟା ରାତିରୁ ଉଠିକି ବୁଲିବାକୁ କିଏ କହୁଛି? ହେଲା, ଏଠି ଶୋଇପଡ଼ିବ। ରାତି ସାରା ଦେଖିଲାକୁ ଫୋନ୍, ଇଏ ଗୋଟେ କଲ୍ କଲ, ସିଏ ଗୋଟେ କଲ୍ କର କରିକି କାକୁ କାକୁ ତାକୁ କଲ୍ କରିକି ମୁଁ ଶୋଇଥର ସକାଳୁ ଶୋଇଥିବି ଉଠେଇଦେନି। ପୋପାକୁ ଝିଅ। ହୁଁ, ବୋପାକୁ ଝିଅ।
Thank you ବାପା।
କ'ଣ ହାତ ହାତ ଯୋଡ଼ିକି ଉଠ ମା, ଯୋଡ଼ିକି ଶୋଇପଡ଼ିଲେ। ଉଠ ମ, ଉଠୁନ, ଯିବ ନା ନାଇଁ?
ଅଛି, ଆଉ ଟିକେ ଯାଉ, ଘଣ୍ଟା
ମୁଁ ଶୋଇପଡ଼ୁଛି ତାହେଲେ।
ମୁଁ ଉଠେଇବି।
ମୁଁ ଶୋଇଲେ ତମେ ଉଠେଇବ? ମୁଁ ସେତେବେଳେ କହିବି ଆଉ ଘଣ୍ଟାଟେ ପରେ ହେଲା, ବାସ୍। କିଛି ଖାଇବ ଏମିତି ଆଳୁ ଖାଇବ, ତାପରେ ଜାଣିବ ପରିବା ନାହିଁ।
ମନା ଅଛି ବା।
ସେ ଘୁଷୁଡ଼ି ଗୋଡ଼କୁ ନେଇକି ଖଟ ଉପରେ ଦେଖୁଥାନ୍ତି ଆପଣମାନେ, ଦେଖିବେ କି କଳା ଗୋଡ଼ ଏଥିରେ ଏମିତି ରହନ୍ତି ବୋଲି ମୁଁ ଅଲଗା ବେଡ଼ସିଟ୍ ସବୁବେଳେ ଆଜି ପକେଇନି ବୋଲି ବେଡ଼୍ରେ ଅଲଗା ବେଡ଼ସିଟ୍। ବାପ ଝିଅର ଗୋଡ଼ ଦେଖନ୍ତୁ, ଆଉ ତା ସହିତ ମୋ ଗୋଡ଼ ଦେଖିବେ। ଦେଖାଉଛି ମୋ ଗୋଡ଼ରେ ମାନେ ଟିକେ ବି ଦେଖନ୍ତୁ, ମୋ ଗୋଡ଼ ପାଦ ଦେଖିଲେ।
ଆରେ ଦେଖା ମାମା, ଦେଖା ଦେଖା। ହେଇ ଚି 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 ଚି।
ମାରିବି ଯେ, କାରଣ ମୁଁ ଚପଲ ପିନ୍ଧି ବୁଲୁଛି। ସେ କ'ଣ କରୁଛନ୍ତି?
10 ଟଙ୍କାର।
ମୋ ମାଆର ମେଡ଼ିସିନ ଗୁଡ଼ା ସବୁ ଦେଖନ୍ତୁ ରଖିଥିଲି ସଜାଡ଼ିକି ସବୁ ତିନି ଏଇଟା ସକାଳେ ଖରାବେଳେ ଲେଖିଦେଇଛି ମୁଁ। ଦେଖନ୍ତୁ, ସକାଳେ, ଖରାବେଳେ, ରାତିରେ ସବୁ ଅଲଗା ଅଲଗା କରିଦେଇଛି। ତାକୁ ରଖିଦେଉଛି, ତାକୁ ସବୁଦିନ ମେଡ଼ିସିନ ଏମିତି ଦେବି। ଚାଲନ୍ତୁ ଯିବା, ପାନ ଟିକେ ମୋ ମାଆର ଭାଙ୍ଗିବା, ଖାଇବା।
ଶୁଣ ମତେ ମମି ଦେଖ, ଏଇଟା ହଉଛି ପିଜ୍ଜା, ଏଇଟା ଗୋଟେ ବର୍ଗର, ଏଇଟା ଗୋଟେ 10 ଟଙ୍କା 20 ଟଙ୍କାର Cold drink.
ଗୁପଚୁପ।
ମୁଁ ଗୁପଚୁପ ଖାଏନି ମମି। 20 ଟଙ୍କାର କୋଲ୍ଡ ଡ୍ରିଙ୍କ, ଆଉ 30 ଟଙ୍କା ଯୋଉ ବଞ୍ଚିଲା, ଆଉ 10 ଟଙ୍କାର ଚୁଇଙ୍ଗମ୍, ଆଉ 10 ଟଙ୍କାର ଚକୋଲେଟ୍, ସରି ନା ନା, ଏଇ 20 ଟଙ୍କାର ଗୋଟେ କୋନ୍ ଆଇସ୍କ୍ରିମ୍, ଏଇଟା ଗୋଟେ ଚୁଇଙ୍ଗମ୍ ନେଇ ଆସେ। ଆମର ହିସାବ ପୁରା ହେଇଗଲା, କ'ଣ କ'ଣ ଆସିବ। ଚାଲ, ଏବେ ସାଇକେଲ ଧରିକିନା ଆମେ ଯିବା।
ବହୁତ ବହୁତ ଖାଇଛ ହେଲା, ବହୁତ ଖାଇଛ।
ମୋର ଯୋଉ ବହି ପତ୍ର ବିକା ହେଲା, ତା ଦେହରୁ 60 ଟଙ୍କା।
ବହି କୋଉଠି ଥିଲା? ଖାତା ସବୁ।
ଖାତା।
ବହି ତ ଦେଇ ଦେଇଛୁ ସବୁ।
ହଁ, ବହି ତ ଦେଇଦେଲି, ମୁଁ ବିକିଦେଲି, ମାନେ ବିକିନି, ମାନେ ସାର୍ଙ୍କୁ ଦେଇଦେଲି। ତାପରେ ସେ ଯୋଉ ବିକା ହେଲା କପି ପତ୍ର, 60 ଟଙ୍କା ପାଇଲି।
କାରଣ ସେ ପୁଣି ବହି ଦେଲେ, ଆମ ନଦେଲେ ପୁଣି କ'ଣ କରିବା?
60 ଟଙ୍କା ପାଇଲି। ତା ଦେହରୁ ମୁଁ ଗଲି ମମି ପାଇଁ ଗୋଟେ କୋନ୍ ଆଇସ୍କ୍ରିମ୍, ବାବାଙ୍କ ପାଇଁ।
ଏ ମୋ କୋନ୍ ଆଇସ୍କ୍ରିମ୍ ଅଛି।
ବାବାଙ୍କ ମୁଁ ଦେଖାଉଛି
ଖାଇନି ମୁଁ। ସେ ମୁନୁ ବାପାକୁ ଦେଇଥାନ୍ତି। ବେକାର କଲି, ମୁନୁ ବାପାକୁ ଦେଇ ଦେଇଥାନ୍ତି, ସେ ଥଣ୍ଡା ପିଇଲେନି, ତାଙ୍କୁ ଦେଇ ଦେଇଥାନ୍ତି, ଖାଇ ଦେଇଥାନ୍ତି, ସେ ଆଇସ୍କ୍ରିମ୍ ପାଗଳ।
10 10 ଟଙ୍କାର ମୁଁ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆଣିଥିଲି।
ହଉ ରଖ।
ବାଇ, ମୁଁ ୟାକୁ ଏବେ ଚାଲି ଖାଇବି।
ଚୁପ୍, ମୋ ପାଇଁ ଆଣିକି ତୁ କ'ଣ ଖାଇଛୁ? ରଖ ସେଠି, ମୁଁ ଖାଇବି।
ନା ମମି, ତୁ ତ ଯେତେ ଖାଅ ଆମକୁ ଜଣା।
ହଉ ରହିଥା, ଦଉଛି।
ନା।
ଦେଖନ୍ତୁ, ଆମ ଫ୍ରେଣ୍ଡ ମାନଙ୍କର ଏବେ ଚାଲିଛି ସିଙ୍ଗଡ଼ା, ଆଳୁଚପ ସବୁ ଖାଇବା। ଆଉ ଆମେ କୋଉଠି ଅଛୁ ଦେଖ, ଇଏ ହେଉଛନ୍ତି ସେଇ ବ୍ୟୁଟିସିଆନ୍, ତାଙ୍କରି ପାଖକୁ ଆସିଛୁ। ଦେଖନ୍ତୁ।
Hi, hello, good morning.
ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଇଭିନିଂ।
Good evening, good evening.
ସମସ୍ତଙ୍କୁ all of you good evening. ଏଇ କୁହ, ଇଏ ତ ଖାଲି ମାନେ ରଙ୍କାଳି ନିଜେ ଧରି ପଳେଇଛନ୍ତି, ଖାଲି ପାଇଲେ ତ ଖାଇଦେଇ ଗଲେ।
ଧରିକି ଆଇଲି, ଥଣ୍ଡା ହେଇଯିବ ତ ମାନେ ଗପିବ, ମତେ ଭଲ ଲାଗିଲା, ମୁଁ ଇଚ୍ଛା ହେଲା ଖାଇବାକୁ।
ଇଏ ସେଇଥିରେ ସାମିଲ ଅଛନ୍ତି, ସେଇଥିପାଇଁ କହିଦେଲେ କି ହଁ ଖାଇଦେଇଛି, ଭଲ ଜିନିଷ ପାଇଲେ ମାନେ ଖାଇଦେବେ।
ଆଉ କଣ, ମୁଁ ବି ଖାଇଦେବି।
ଆଉ ଏ ବ୍ୟୁଟି କୁଇନ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, କମେଣ୍ଟ କରିବେ ମୋତେ ନିଶ୍ଚିତ ଭାବରେ। ଏ ସୁନ୍ଦର ଦେଖାଯାଉଛନ୍ତି ନା ନାହିଁ? ସୁନ୍ଦରୀକା ନମ୍ବର 1। ସେଇଥିପାଇଁ ସେ ବ୍ୟୁଟିସିଆନ୍ର ପାର୍ଲର କରୁଛନ୍ତି, ନିଜେ ବ୍ୟୁଟି ସମସ୍ତଙ୍କୁ ବ୍ୟୁଟି ସେମିତି କରିବା ପାଇଁ।
ବଢିଆ ଲାଗୁଛି।
ଆଉ ଏଇଠିକି ଆସନ୍ତୁ ସତ କଥା ତାଙ୍କ ପାଖକୁ ସମସ୍ତେ। ଏଇଠି ଜଗତ ଜନନୀ ମାର୍କେଟରେ ଅଛି ତାଙ୍କ ପାର୍ଲରଟି, ଜୁବଲି ପାର୍ଲର ନାଇଁ?
ଅଛି, ଆସନ୍ତୁ। ଯେଉଁମାନେ ରାଉରକେଲାରେ ଅଛନ୍ତି, ମୋର ଯେତେ ଜଣ ଦେଖୁଛନ୍ତି, ଏଇ ମଧୁରାଜଶ୍ରୀ, ତମକୁ ବି ରିକ୍ୱେଷ୍ଟ ମାନେ କହୁଛି, ଯେମିତି ହେଲେ ଆସିବେ। ଆସିବେ, ଛେଣ୍ଡ ଆସିଲେ ଏଠିକି ଆସିବେ। ଯଦି ମେକଅପ୍ କିଛି ନେବାର ଥିବ, ମୋ ସହିତ କଣ୍ଟାକ୍ଟ କଲେ ମୁଁ ଆରାମରେ ତମକୁ କହିଦେବି। ବହୁତ ବଢ଼ିଆ ଇଏ କରନ୍ତି, ମେକଅପ୍ ବହୁତ ବଢ଼ିଆ ଦିଅନ୍ତି, ତାଙ୍କର ସବୁ କାମ ବହୁତ ବଢ଼ିଆ। ହଉ, ଠିକ୍ ଅଛି, ଆମର ଟିକେ ସିଙ୍ଗଡ଼ା ଘରେ ନା ଆଳୁଚପ ଖାଇଦେବା, ନହେଲେ ସବୁ ଖାଇଦେବେ।
ଟିକେ ବ୍ରେକ୍।
ଫ୍ରେଣ୍ଡ, ଦେଖନ୍ତୁ, ଆସିକି 9:30 ଉପରେ ହେଇଗଲାଣି। ଘରେ ଆସି ପହଞ୍ଚିଗଲୁ। ଦେଖିଲେ ତ, ଜୁବଲିଙ୍କ ପାର୍ଲର ଯାଇଥିଲୁ। ଆଉ ଜୁବଲି ପୁରା ଏତେ ବ୍ୟୁଟି, ମାନେ ନିଜେ ଦେଖାଉଥିଲେ କୁଇନ୍, ସେ ଭୁଲରେ ଗୁଡ଼୍ ମର୍ଣ୍ଣିଂ କହି ପକେଇଛନ୍ତି। ଆଉ ଏତେ ଖୁସି, ନିଜକୁ ଫ୍ରେଶ୍ ତାଙ୍କୁ ଲାଗୁଥିଲା ନା, ଯେମିତି ମର୍ଣ୍ଣିଂରେ ସଜବାଜ ହେଇକି ଆସନ୍ତି ସେ, ବହୁତ ଆମେ ସୁନ୍ଦର ବି ଦେଖାଉଥିଲା। ଆମେ ତାଙ୍କୁ କହିଦେଲୁ, ସେ ତ ପୁରା ଏତେ ଖୁସିରେ ପୁରା ଗୁଡ଼୍ ମର୍ଣ୍ଣିଂ ବାହାରିଗଲା। ହଉ, ଠିକ୍ ଅଛି, ଚଳିବ, ଏମିତି ତ ହୁଏ। ସେମିତିରେ ବ୍ଲଗ୍ରେ କିଛି ନାହିଁ। ଆମେ ତ ଡେଲିର ମାନେ ଯେଉଁଟା ରିଏଲ୍ ଷ୍ଟୋରି ଆମେ ତ ହିଁ ଦେଖାଉଛୁ, କହୁଛୁ। ଭୁଲକୁ ବି ଆପଣମାନେ ବି ବୁଝି ବି ପାରିବେ, ଏମିତି ବି ନାହିଁ କି ବୁଝୁନାହାନ୍ତି ସମସ୍ତେ, ମୁଁ ଜାଣିଛି। ହଉ, ଚାଲନ୍ତୁ ଦେଖିବା ଆମେ ଆସିକି କେମିତି କାମରେ କ'ଣ ଲାଗିଗଲୁ। ଚାଲନ୍ତୁ ଚାଲନ୍ତୁ, ଦେଖେଇବି ଆପଣଙ୍କୁ। ମୁଁ ଆସିକି ଧଡ଼ା ମୋର ଡ୍ୟୁଟିରେ ଲାଗିଗଲି। ମୋର ପରିବା କାଟିକି ପନିର ରଖିଦେବି, ମୋର ପରିବା ରେଡ଼ି। ଚୋପା ଗୁରା ପଡ଼ିଛି, ଉଠେଇବି। ମୋର ସନ୍ତୁଳା ପାଇଁ ପରିବାପତ୍ର କାଟି ପକେଇଲି। ଏଠି ଟମାଟୋ ଫମାଟୋ ରଖିଦେଇଛି। ସେ ତାର ଚିକେନ୍ ପାଇଁକି ଆସିକି ଲାଗିଗଲା ତା।
କାରଣ ମୁଁ ଖାଇବି ନା, ଚିକେନଟା ମୁଁ ଖାଇବି।
ଚିକେନଟା ସେ ଖାଇବ, ସେଥିପାଇଁ ଦେଖନ୍ତୁ ଆସି ଚିକେନରେ ଲାଗିଗଲା, ତା ରୋଷେଇରେ ଲାଗିଗଲା। ଚିକେନ୍ ଆସିକି ଥୁଆ ହେଇଯାଇଥିଲା ଆଗରୁ, ଏଠି ଚିକେନ୍ ଆସିକି ଥୁଆ ହେଇଛି।
ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍ ହେଇଗଲାଣି। ଆମେ ତ ଯାଇକି ହେଲା ବୁଲୁଛୁ ବୁଲୁଛୁ, ଗପୁଛୁ, ସେଇଥିପାଇଁ କି ହେଲା କରିକି। ଆଉ ସେ ତା ଚିକେନଟା ରେଡ଼ି କରୁ, ମୁଁ ସନ୍ତୁଳା ବସେଇ ଦିଏ। ଆଉ ତାପରେ ରୁଟି।
ତାପରେ ରୁଟି।
ଆଉ ଦୁଇପଟେ ଦୁଇଟା ଆଗ ତରକାରୀ ଦୁଇଟା ହେଇଯିବ, ତାପରେ କ'ଣ କରିବା, ରୁଟିଟା ବନେଇବା ଆଉ।
କରି ଖାଇବା, ଲାଗୁଛି ଫଟାଫଟ ଫଟାଫଟ, ଜଲ୍ଦି ଜଲ୍ଦି।
ହେଇଯିବ ଫଟାଫଟ, ଲାଗି ବଢ଼ିଆ। ତାପରେ ଖାଇଲା ଟାଇମ୍ରେ କଥା ହେବା, କେଉଁ ଟାଇମ୍ରେ ଖାଉଛୁ ଆମେ। Bye bye. ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି।
ଆଜି ବଡ଼ମା ଖାଇବେ।
ଆଜି ବଡ଼ ମା ଖାଇବେ ତାର ଚିକେନ୍ କଷା। ଲଭଲି ଆଜି ସନ୍ତୁଳା ରୁଟି ଖାଇବ।
ଲଭଲି ଚିକେନ ଛାଡ଼ିଦବ ମମି ଯଦି ଖାଇଦେଲା।
ଏଠି ଚିକେନ୍ ବନାଉଛନ୍ତି ଏଇଠି ଏଇ ମହିଳା।
ଅପା ବି ଛାଡ଼ିବ।
ଆଉ ମୁଁ ଅଟା ଆଉ ଚକଡ଼ି ବି ଯାଉଛି। ଅଟା ଚକଡ଼ା ଆମର ଏତିକି ଥିଲା କାଲିର। ମୋର ସନ୍ତୁଳା ବି ରେଡ଼ି, ମୋ ସନ୍ତୁଳା ବି ରେଡ଼ି।
ନା, ମୁଁ ତ ଭଉଣୀ କିଏ କହିଲା ମୁଁ ତ ଭଉଣୀ?
ହଉ, ପାଚପ କର, ଚାଲନ୍ତୁ। ଝଗଡ଼ା ଖାଲି ସବୁବେଳେ ଦେଖନ୍ତୁ, ଝଗଡ଼ା।
ଛାଡ଼ିବା ଦରକାର, ସେ ଖାଇ ଯାଉନାହାନ୍ତି ହେଲା।
ଚିକେନ୍ ମୁଁ କହିଲି, ମୁଁ ଯଦି ଚିକେନ୍ ଆଜି ଖାଇ, ମୁଁ ଜାଣିଛି ଲଭଲି ଚିକେନ୍ ମୁଁ ଖାଏନି। ମୁଁ ଖାଲି କହିଦେଲି ଲଭଲିକୁ, ମୁଁ ଚିକେନ୍ ଆଜି ଖାଇବି ସବୁ ଯାକ।
ସେଇଥିପାଇଁ ମୁଁ କହିଥିଲି, ଯଦି ବଡ ମାମା ଖାଇବେ ତାହେଲେ ମୁଁ ଛାଡ଼ିଦେବି, କାରଣ ମୁଁ ଜାଣିଥିଲି ବଡ ମାମା କେବେ ଖାଇପାରିବି।
ଲଭଲି ଲଭଲି ଜାଣିଦେଲା ଯେ ବଡ଼ ମା ତାର କେବେ ଚିକେନ୍ ଖାଇବେନି। ଦେଖନ୍ତୁ କ'ଣ ହେଉଛି। ହଉ, ଠିକ୍ ଅଛି, ମୁଁ ରଖୁଛି। ଏମାନଙ୍କ ପାଖରେ ଜାଣିଥିବେ ମୁଁ ଭିଡ଼ିଓ କରିପାରିବିନି। ମୁଁ ଯାଉଛି, ରୁଟି ବି କରିନି। ଆଉ Hi hi, hello, hi, bye bye.
Bye bye, tata, good night.
ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଆମେ ସବୁ
ମୁଁ ବି ବହୁତ ଭଲ ଅଛି। ଆଉ ସେମିତି ସମସ୍ତେ ବହୁତ ଭଲରେ ରୁହନ୍ତି ସଦା ସର୍ବଦା।
ସମସ୍ତେ ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି କହ।
ଆଉ ମୁଁ ଯାଉଛି ରୁଟି ବନେଇବି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ଆପଣମାନେ ସବୁ ଭିଡ଼ିଓ ମୋର ଆରାମସେ ଦେଖିପାରିବେ ସବୁଦିନ। ଆଉ ଚାଲନ୍ତୁ, bye bye, good night, take care.
ମୁଁ କେତେ ଅଜୀବ ଦେଖାଯାଉଛି।